ଗୋପୀନାଥ ପୁର ମୁସଲିମ ବସ୍ତିରେ ଜାରି ହେଲା 144 ଧାରା। ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ପଡ଼ିଲା ମହଙ୍ଗା। ଆଙ୍କର ଯାଜପୁର ଜିଲ୍ଲାପାଳଙ୍କ ନେତୃତ୍ୱରେ ଯାଇଥିବା ଏକ ଟିମ୍ କୁଆଖିଆ ଥାନା ରସୁଲପୁର ଅଞ୍ଚଳରେ ଲକଡାଉନର ସ୍ଥିତି ଅନୁଧ୍ୟାନ କରୁଥିବା ସମୟରେ ରସୁଲପୁର ବିଡିଓ ଓ ତହସିଲଦାର କେତେକ ଯୁବକ ମାସ୍କ ନ ପିନ୍ଧି ବାଇକ୍ରେ ବୁଲାବୁଲି କରୁଥିବାର ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ନ ରହି ସ୍ଥାନୀୟ ଗୋପୀନାଥପୁର ଗ୍ରାମ ଭିତରେ ପଶିଯାଇଥିଲେ। ସେମାନଙ୍କୁ ପିଛା କରି ପ୍ରଶାସନିକ ଅଧିକାରୀ ଯିବାରୁ ଗ୍ରାମବାସୀ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଖବର ପାଇ ଜିଲ୍ଲାପାଳ ପହଞ୍ଚିବା ପରେ ତାଙ୍କୁ ବି ଦୁର୍ବ୍ୟବହାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଅଟକ ରଖିଛି। ଏସ୍ପି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନଙ୍କ ଭିତରେ ଜଣେ ନିଜାମୁଦ୍ଦିନ ଫେରନ୍ତା ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହିତ ଗୋପୀନାଥପୁର ଗ୍ରାମରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 144 ଧାରା କରାଯାଉଅଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଅଛି। ଚଣ୍ଡିଖୋଲରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଭୁବନେଶ୍ୱରରୁ ଲିଜାରାଣୀ ଗୌଡ଼ା, ଏ ନ୍ୟୁଜ୍ ଓଡ଼ିଆ।